ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲସେ ଥିବ। ତ ଆଜି ତୁମର ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ତୁମର ବିଜ୍ଞାନ ପରୀକ୍ଷା ସରିଲା, ଯାହାକି ତୁମର ଜିଏସ୍ସି ପେପର ଥିଲା। ପିଲାମାନେ, ତୁମମାନଙ୍କର ବିଜ୍ଞାନ ପେପର ସରିଲା। ସେଟ୍ ଏ ଯେଉଁମାନଙ୍କର ପଡ଼ିଥିଲା, ସିଏ ବର୍ତ୍ତମାନ ଆମେ ସେଟ୍ ଏର ପୁରା 50ଟାରୁ 50ଟା କରେକ୍ଟ ଆନ୍ସର ଜାଣିବା। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ପିଲାମାନେ, ତୁମର 50ଟାରୁ 50ଟା କରେକ୍ଟ ଆନ୍ସର କ'ଣ ହେବ, ଯାହାଫଳରେ ତୁମମାନେ ଜାଣିପାରିବ ତୁମର 50ରୁ କେତେ ମାର୍କ ରହିଲା। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଆଉ ଥରେ କହୁଛି, ଏଇଟା ହେଉଛି ବିଜ୍ଞାନ ପରୀକ୍ଷା ତୁମର ଯେଉଁ ସେଟ୍ ଏ ପିଲାଙ୍କର। ତେବେ ଚାଲନ୍ତୁ ଆମେ ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି। ତୁମେ ଦେଖିପାରୁଥିବ ପିଲାମାନେ, ଇଏ ତୁମର ସେଟ୍ ଏ, ଠିକ୍ ଅଛି। ସେଟ୍ ଏର ତୁମମାନଙ୍କର ଏଇଟା ରହୁଛି ଜେନେରାଲ ସାଇନ୍ସର ପ୍ରଥମ କୋଶ୍ଚିନ୍। ତୁମମାନଙ୍କର ପିଲାମାନେ ପଚାରିଛି ଏଠାରେ, A Fe S plus 4H2OG Fe3O4 S plus BH2G ହେଲେ ଉପରୋକ୍ତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଏ ଓ ବିର ମାନ ଯଥାକ୍ରମେ କେତେ ହେବ? ପିଲାମାନେ, 1 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, 3 ଆଉ 4। ପିଲାମାନେ, ଦେଖିବା 2 ନମ୍ବର। 2 ନମ୍ବର ପଚାରିଛି ଏଠାରେ ନା, ପ୍ରଦତ୍ତ ପରିଘଟଣା ମଧ୍ୟରୁ କେଉଁ ଗୁଡ଼ିକରେ ବିଘଟନ ପ୍ରକ୍ରିୟା ଦେଖାଯାଏ? କେଉଁଟା ତୁମର 2 ନମ୍ବର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ତୁମମାନଙ୍କର। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ଏଠାରେ ପଚାରିଲା, ପ୍ରଶମନୀକରଣ ପ୍ରତିକ୍ରିୟା ପାଇଁ କେଉଁ ଦୁଇଟି ଉପାଦାନ ଆବଶ୍ୟକ? ପିଲାମାନେ, 3 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଅମ୍ଳ ଓ କ୍ଷାର। ଯିବା 4 ନମ୍ବର। ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ଗୋଟିଏ ଦ୍ରବଣ ନୀଳ ଲିଟମସକୁ ଲାଲରେ ପରିଣତ କରେ, ଏହାର ପିଏଚ୍ କେତେ ହୋଇଥିବ? ତୁମର 4 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, 5। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ପଚାରିଲା ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍ ପଚାରିଲା ଏଠାରେ ତୁମମାନଙ୍କର, ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ କେଉଁ ଗୁଡ଼ିକ ବ୍ୟବହାର କରାଯାଇପାରିବ? ପିଲାମାନେ, 5 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଠିକ୍ ଅଛି। ଏଠି ଦେଖ ପିଲାମାନେ, ଅପସନ୍ ଡି ହେଲା। ତାପରେ ଯିବା 6 ନମ୍ବର। ପିଲାମାନେ, 6 ନମ୍ବର ପଚାରିଲା, ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଭୁଲ? 6 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଏଇଟା ପିଲାମାନେ ଭୁଲ। ତାପରେ ଦେଖିବା 7 ନମ୍ବର। 7 ନମ୍ବର ପଚାରିଲା ତୁମମାନଙ୍କର ଏଠାରେ, ସିନବାରକୁ ବାୟୁରେ ଉତ୍ତପ୍ତ କଲେ କେଉଁ ଉତ୍ପାଦଟି ମିଳେ? 7 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, HgO। ଯିବା 8 ନମ୍ବରକୁ। 8 ନମ୍ବର ପଚାରିଲା, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ପ୍ରଲେପ ହୋଇଥାଏ, ଏହାର କାରଣ କ'ଣ? ପିଲାମାନେ, 8 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଜିଙ୍କ ଟିଣ ଠାରୁ ଅଧିକ ପ୍ରକ୍ରିୟାଶୀଳ। ତାପରେ ଦେଖିବା 9 ନମ୍ବର, ଏସିଟାଲ ଡିହାଇଡ୍ର ଥିବା ସକ୍ରିୟ ଗ୍ରୁପର ସଂକେତ କ'ଣ? ପିଲାମାନେ, 9 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ହେଲା, CHO। 10 number ପଚାରିଲା, ନିମ୍ନଲିଖିତ କେଉଁ ହାଇଡ୍ରୋକାର୍ବନ ଯୌଗିକ ଦହନ କଲେ କଳା ଧୂଆଁ ଦିଏ ନାହିଁ? 10 ନମ୍ବର ତୁମର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର ପିଲାମାନେ, ହେଲା। 1 ଓ 2, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ତାପରେ ତୁମେ ଘର ତିଆରି କରିଥିବା ଆଚାରକୁ ବେଶୀ ଦିନ ସଂରକ୍ଷଣ କରିବା ପାଇଁ କେଉଁ ପଦାର୍ଥଟି ସେଥିରେ ବ୍ୟବହାର କରୁଛ? 11 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଉଭୟ ବି ଓ ସି। ତାପରେ 12 ନମ୍ବର ପଚାରିଲା, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ? ପିଲାମାନେ, 12 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି। ତାପରେ ଦେଖିବା ପିଲାମାନେ 13 ନମ୍ବର, ଦତ୍ତ ଚିତ୍ରରେ ମୌଳିକ ଏ ବି ସି ର ପର୍ଯ୍ୟାୟ ସାରଣୀରେ ଅବସ୍ଥିତ ଦର୍ଶାଇଛି, ତେବେ କେଉଁ ଉକ୍ତିଟା ଠିକ୍? ପିଲାମାନେ, ତୁମର କେଉଁଟା ଠିକ୍? ଅପସନ୍ ତୁମର କେଉଁଟା ଠିକ୍ ହେବ ତୁମମାନଙ୍କର ଏଇଟା ପିଲାମାନେ କେତେ ନମ୍ବର ବା 13 ନମ୍ବର ନା ପିଲାମାନେ? 13 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଏଠାରେ ଅପସନ୍ ବି ହେଲା। ତାପରେ ଦେଖିବା 14 ନମ୍ବର। 14 ନମ୍ବର ପଚାରିଲେ ଏଠାରେ, ତୁମେ ଏକ ଉତ୍ତଳ ଦର୍ପଣର ଫୋକସ୍ ପୋଲ୍ ମଧ୍ୟରେ ଛିଡ଼ା ହୋଇଛ, ତୁମର ପ୍ରତିବିମ୍ବର ଆକାର କିପରି ହେବ? 14 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, କ୍ଷୁଦ୍ର ହେଇଯିବ। ତାପରେ 15 ନମ୍ବର ଦେଖିବା, ଶବ୍ଦକୋଷ ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ କେଉଁ ପ୍ରକାର ଲେନ୍ସକୁ ବ୍ୟବହାର କରିବ? ଲେନ୍ସ ଶବ୍ଦକୋଷର ପାଖାପାଖି କେତେ ରହିବା ଦରକାର? କେତେ ପିଲାମାନେ ତୁମର ଏଇଟା କେତେ? 15 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ଏଠାରେ ଅପସନ୍ ଡି। ତାପରେ ଦେଖିବା ପିଲାମାନେ 16 ନମ୍ବର, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 24 ସେମି ହେଲେ ଏହାର ଫୋକସ୍ ଦୂରତା କେତେ? 16 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି, 12 ସେମି। ତାପରେ 17 ନମ୍ବର, ତୁମେ ଦେଖୁଥିବା ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶରେ ସୃଷ୍ଟି ହୁଏ? 17 ନମ୍ବର ପିଲାମାନେ ତୁମର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି। ତାପରେ ଦେଖିବା 18 ନମ୍ବର ପଚାରିଛି, ପ୍ରଦତ୍ତ କେଉଁ କାରଣ ଗୁଡ଼ିକ ଯୋଗୁଁ ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? 18 ନମ୍ବର ପିଲାମାନେ ତୁମର ସଠିକ୍ ଆନ୍ସର କ'ଣ? ଅପସନ୍ ଡି। ଏଇଟା ପିଲାମାନେ ଦେଖ, ଅପସନ୍ ଡି ହେଲା, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ତାପରେ ପିଲାମାନେ ଦେଖିବା 19 ନମ୍ବର। 19 ନମ୍ବର ଏଠାରେ ପଚାରିଲା, ନିମ୍ନୋକ୍ତ କେଉଁଟି ଭୋଲ୍ଟକୁ ସୂଚାଏ? ପିଲାମାନେ, ତୁମର 19 ନମ୍ବର ସଠିକ୍ ଆନ୍ସର ଏଠାରେ ହେଇଯିବ ଅପସନ୍ ଏ, ଠିକ୍ ଅଛି। 20 ନମ୍ବର ଦେଖିବା, ତୁମେ 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧକ ଗୋଟିଏ ହିଟର ଲଗାଇଲେ ତେବେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେବ? ପିଲାମାନେ, 20 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ କେତେ? ଅପସନ୍ ଡି, 2A, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା, ଦତ୍ତ ଚିତ୍ରରେ ଏ ଓ ସି ମଧ୍ୟରେ ସମୂହ ପ୍ରତିରୋଧ କେତେ ହେବ? ପିଲାମାନେ, 21 ନମ୍ବର ତୁମର ସଠିକ୍ ଆନ୍ସର ଏଠାରେ ହେଇଯିବ ଅପସନ୍ କେତେ? ସି। ତାପରେ ଦେଖ 22 ନମ୍ବର। 22 ନମ୍ବର ପିଲାମାନେ ପଚାରିଲା, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ? 22 ନମ୍ବର ତୁମର ସଠିକ୍ ଆନ୍ସର କ'ଣ ନା ଅପସନ୍ ଡି, ସବୁଠାରୁ ସମାନ। ତାପରେ ପିଲାମାନେ 23 ନମ୍ବର ଦେଖିବା, ଗୋଟିଏ ତମ୍ବା ତାର କୁଣ୍ଡଳୀ ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଛି, ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରଭାବରେ ଦିଗରେ କେତେବେଳେ ପରିବର୍ତ୍ତନ ହୁଏ? ପିଲାମାନେ, 23 ନମ୍ବର ତୁମର ହେଇଯିବ ସଠିକ୍ ଆନ୍ସର ଅପସନ୍ ସି, ଅଧ ଘୂର୍ଣ୍ଣନ ପରେ।
ତାପରେ ଦେଖିବା 24 ନମ୍ବର, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ର ମୁକ୍ତ ଭାବେ ଗତି କରୁଛି, ତାର ନିମ୍ନଲିଖିତ ଧର୍ମଗୁଡ଼ିକ ମଧ୍ୟରୁ କେଉଁଟିର ପରିବର୍ତ୍ତନ ହୋଇପାରେ? ପିଲାମାନେ, ତୁମର 24 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? 24 ନମ୍ବର ତୁମର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବସ୍ତୁତ୍ୱ ଓ ପରିବେଗ। ତାପରେ 25 ନମ୍ବର ଦେଖିବା, ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରଭାବିତ କିପରି ପରିବର୍ତ୍ତନ ହୁଏ? 25 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ କେତେ? Option D. 25 number ହେଇଯିବ ପିଲାମାନେ ତୁମର ସଠିକ୍ ଆନ୍ସର ଅପସନ୍ ଡି, ବହୁ ପରିମାଣରେ ବଢ଼ିଯାଏ। ତାପରେ ପିଲାମାନେ ପଳେଇ ଆସିଲା ତୁମର ଖ ବିଭାଗ, ଯାହା ତୁମର ରହୁଛି ପିଲାମାନେ ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସର ପ୍ରଥମ କ୍ୱେଶ୍ଚିନ୍ ପଚାରିଲା, କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ? ପିଲାମାନେ, 26 ନମ୍ବର ଲାଇଫ୍ ସାଇନ୍ସ, 26 ନମ୍ବର ତୁମର ସଠିକ୍ ଆନ୍ସର ଏଠାରେ ହେଇଯିବ ଅପସନ୍ ସି, ଅଗ୍ନାଶୟ। ଠିକ୍ ଅଛି। 27 ନମ୍ବର ଦେଖିବା, କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷିତ ହୁଏ? 27 ନମ୍ବର ପିଲାମାନେ ଅପସନ୍ ବି, ଦ୍ୱିତୀୟ ଚକ୍ର। ତାପରେ ଦେଖିବା ପିଲାମାନେ 28 ନମ୍ବର, କେଉଁ ଉତ୍ପାଦ ଅମ୍ଳଜାନ ଅଭାବରୁ ବେଶୀ ସରି ପେଶୀକୋଷ ଶୋଷଣ ମିଳିଥାଏ? 28 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ହେଇଯିବ ଅପସନ୍ ସି, ଲାକ୍ଟିକ୍ ଅମ୍ଳ। ତାପରେ ଦେଖିବା 29 ନମ୍ବର। 29 ନମ୍ବର ପଚାରିଲା ଏଠାରେ, କେଉଁ ମନୁଷ୍ୟ ଶ୍ୱାସତନ୍ତ୍ରର ସଠିକ୍ କ୍ରମ ଅଟେ? 29 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି। ଏଇଟା ପିଲାମାନେ ଦେଖ, ଅପସନ୍ ଡି ହେଲା ଏଇଟା। ପିଲାମାନେ ଦେଖ 30 ନମ୍ବର, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? 30 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ବି, ସଂଲଗ୍ନ ବଳ। ଠିକ୍ ଅଛି। ତାପରେ ଦେଖିବା 31 ନମ୍ବର। ପିଲାମାନେ, ଏଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦିଅ ଏବଂ ଆମ ଚ୍ୟାନେଲକୁ ଯଦି ପିଲାମାନେ ନୂଆ କରି ଭିଜିଟ୍ କରୁଛ, ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଆମ ଚ୍ୟାନେଲଟିକୁ ନିଶ୍ଚୟ ସେୟାର କର। ପିଲାମାନେ, 31 ନମ୍ବର ପଚାରିଲା, ମଣିଷର ଶରୀରରେ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ପିଲାମାନେ, 31 ନମ୍ବର ସଠିକ୍ ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ସି, ଦକ୍ଷିଣ ପଟ ଅଳିନ୍ଦ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। 32 ନମ୍ବର ପଚାରିଲା, ସୁସ୍ଥ ଲୋକର ମୂତ୍ରରେ କେଉଁ ଉପାଦାନ ଥିଲେ ରୋଗର ସୂଚନା ମିଳେ? 32 ନମ୍ବର ସଠିକ୍ ଆନ୍ସର ଅପସନ୍ ବି, ଗ୍ଲୁକୋଜ। ତାପରେ ଦେଖ ପିଲାମାନେ, 33 ନମ୍ବର ପଚାରିଲା, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? 33 ନମ୍ବର ତୁମର ପିଲାମାନେ ଅପସନ୍ ଡି, ୟୁରିଆ। ପିଲାମାନେ, 34 ନମ୍ବର ଦେଖିବା, କେଉଁ ଫାଇଟୋ ହରମୋନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ? 34 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ହେଇଯିବ ଏଠାରେ ଅପସନ୍ ଏ। ତାପରେ ଦେଖିବା ପିଲାମାନେ 35 ନମ୍ବର, କେଉଁ ଯୋଡ଼ାଟି ଅସମ୍ପର୍କିତ? 35 ନମ୍ବର ପଚାରିଲା, କେଉଁ ଯୋଡ଼ାଟି ଅସମ୍ପର୍କିତ? ପିଲାମାନେ, ଏଇଟା ହେଇଯିବ ଏଡ୍ରିନାଲ ଗ୍ରନ୍ଥି କି ଜୈବିକ ଘଡ଼ି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ 36। 36 ନମ୍ବର ପଚାରିଲା, ସମବିଭାଜନର କେଉଁ ଉପସ୍ତର ନୂତନ ଗୁଣସୂତ୍ର କୋଣାକାର ବା ଭି ଆକାର ଧାରଣ କରନ୍ତି? 36 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି। ତାପରେ 37 ନମ୍ବର ଦେଖିବା ପିଲାମାନେ, ଭ୍ରୂଣକୋଷରେ ଗୁଣସୂତ୍ର ସଂଖ୍ୟା କେତେ? 37 ନମ୍ବର ତୁମର ଅପସନ୍ ହେଇଯିବ ସି, ହେଲା 3n। ତାପରେ 38 ନମ୍ବର ପଚାରିଲା, ଯୁବକ୍ରାନ୍ତି ପରେ ପ୍ରତି ମାସରେ କେତୋଟି ପୂର୍ଣ୍ଣ ବିକଶିତ ଡିମ୍ବାଣୁ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନୀଳ ମଧ୍ୟରେ ପ୍ରବେଶ କରେ? 38 ନମ୍ବର ତୁମର ପିଲାମାନେ ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ। ତାପରେ ପିଲାମାନେ ଦେଖିବା 39 ନମ୍ବର, ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟଟି କ'ଣ? 39 ନମ୍ବର ତୁମର ସଠିକ୍ answer option D, western blotting, sorry, blotting। ତାପରେ ପିଲାମାନେ ଦେଖ 40 ନମ୍ବର ପଚାରିଲା, ମେଣ୍ଡେଲ ତାଙ୍କ ପରୀକ୍ଷଣରେ ଚୟନ କରିଥିବା ମଟର ଗଛରେ ସାତ ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ? 40 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଏ, ମଞ୍ଜିର ଆକାର। ତାପରେ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଲା 41, ଦୁଇ ସଂକରଣୀୟ ପରୀକ୍ଷଣରୁ ମେଣ୍ଡେଲ କେଉଁ ନିୟମଟି ମାନିଥିଲେ? 41 ନମ୍ବର ତୁମର ସଠିକ୍ ଆନ୍ସର ଅପସନ୍ ସି ହେଲା। ତାପରେ ଦେଖିବା 42 ନମ୍ବର। 42 ନମ୍ବର ପଚାରିଲା, ନିମ୍ନଲିଖିତ କେଉଁଟି ଅନୁରୂପ ଅଙ୍ଗ? 42 ନମ୍ବର ତୁମର ସଠିକ୍ ଆନ୍ସର ପିଲାମାନେ ଅପସନ୍ ସି ହେଲା, ପତଙ୍ଗର ଡେଣା। ପିଲାମାନେ, 43 ନମ୍ବର ତୁମର ପିଲାମାନେ ସଠିକ୍ ଆନ୍ସର ହେଇଯିବ ଏଠାରେ ଅପସନ୍ ଏ। ପିଲାମାନେ, 44 ନମ୍ବର ସଠିକ୍ ଆନ୍ସର ଏଠାରେ ହେଇଯିବ ତୁମମାନଙ୍କର ଅପସନ୍ ଡି, ଆନ୍ଥ୍ରାସାଇଟ୍। ପିଲାମାନେ, 45 ନମ୍ବର ତୁମର ସଠିକ୍ ଆନ୍ସର ଏଠାରେ ହେଇଯିବ ଅପସନ୍ ବି। ତାପରେ ପିଲାମାନେ 46 ନମ୍ବର। 46 ନମ୍ବର ଏଇଟା ଠିକ୍ ଉତ୍ତର ତୁମର କେଉଁଟା ନା ତୁମର ଅପସନ୍ ବି, 10 କ୍ୟାଲୋରି। ତାପରେ 47 ନମ୍ବର ପିଲାମାନେ, 47 ନମ୍ବର ତୁମର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଜଳ। 48 ନମ୍ବର ପିଲାମାନେ, ଓଡ଼ିଶାର ଚନ୍ଦକା କ'ଣ ହାତୀ ପ୍ରକଳ୍ପ ପାଇଁ। ଚନ୍ଦକା କେଉଁଥିପାଇଁ? ହାତୀ ପ୍ରକଳ୍ପ ପାଇଁ। 49 ନମ୍ବର ତୁମର କରୋନା ଭୂତାଣୁ କେଉଁ ବର୍ଗର ଅନ୍ତର୍ଭୁକ୍ତ ନା ପିଲାମାନେ କେଉଁଟା? 49 ନମ୍ବର ସଠିକ୍ ଆନ୍ସର ଅପସନ୍ ଏ। ତା ପିଲାମାନେ 50 ନମ୍ବର ଦେଖିବା। 50 ନମ୍ବର ତୁମର ପଚାରିଲା, କେବେ କୋଭିଡ଼-19 ରୋଗର ବିଶ୍ୱମାରୀ ଘୋଷଣା ହେଇଥିଲା? କେବେ ନା 2019, 1 ଡିସେମ୍ବର 2019 ନା କେତେ ପିଲାମାନେ? 50 ନମ୍ବର ଅପସନ୍ ସି, ସରି ପିଲାମାନେ, 11 ମାର୍ଚ୍ଚ 2020। ଠିକ୍ ଅଛି। ଏଇଟା ତୁମମାନଙ୍କର ଥିଲା ପିଲାମାନେ, ଯେଉଁମାନେ ଆଜି ଦେଇକି ଆସିଛ ବିଜ୍ଞାନ ପରୀକ୍ଷାର ସେଟ୍ ଏ, ସେଟ୍ ଏ ପିଲାଙ୍କର ପିଲାମାନେ ଏଇଟା କୋଶ୍ଚିନ୍ଟା ହେଲା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ନିଶ୍ଚୟ ଗୋଟିଏ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ କରି ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ।